ପିଆଜ ସିଝି ନାହିଁ।
ଟିକେ ଚିକେନ ତରକାରୀ।
କାଣା
ଭାତରେ ଖାଇପାରିବା, ଚିକେନ ରୁଟିରେ ବି ଖାଇପାରିବା।
ତୁଇ କଣ କରା?
ଏଥର ଆମେ ଅଣ୍ଡା ପକେଇବା।
ପକେଇବା ନିଶ୍ଚୟ। ଆଉ
ଏଟାକୁ ଆମେ ଭାତରେ ଖାଇପାରିବା।
ଭାତରେ ଖାଇପାରିବା ଆଉ ରୁଟିରେ ବି ଖାଇପାରିବା।
ପରଟା?
ପରଟା ବି ଖାଇ ହେବ।
ଆଚ୍ଛା, ଠିକ୍ ଅଛି।
ମୋର କୁକ୍ ଆଉ
ପକେଇ ସାରିଲେ ନା। ଏଟା ଆମେ ବାହାରେ ପକେଇଦେଲେ ହେବ ନା?
ତାର ହସା ନେଉଥିବା ଭିଡ଼ିଓ ନେଇକି ଯା।
ଅଣ୍ଡା ପକାଅ।
ଆରେ, ଏଇଟା ମସଲା ସିଝି ନାହିଁ, କେମିତି ଅଣ୍ଡା ପକେଇବି?
ଅଣ୍ଡା ପକେଇ ସାରିଲା ପରେ ଘାଣ୍ଟି ଦେଲେ ଭଲ। ନ ଘାଣ୍ଟିଲେ କ'ଣ ହେବ କି? ତେଲ ସରିଯିବ।
ଟ୍ରାଫିକ୍ ଜାମ୍ ହୋଇଯିବ ନା। ଚିକେନଟା।
ଚିକେନ୍ ଆମେ ଅଧ କିଲୋ ନେଇଛେ।
ଅଧ କିଲୋରେ ଗୋଟେ ଅଣ୍ଡା, କିଲୋଟାରେ ଦୁଇଟା ଅଣ୍ଡା।
ଗୋଟେ ଅଣ୍ଡା। ହଉ, ଠିକ୍ ଅଛି। ବନ୍ଦ କରିବି, ଘୋଡ଼େଇ ଦେବୁ, ବନ୍ଦ କରିବି।
ସାରିଲା ପରେ
अच्छे तरह से मिक्स करेंगे। कुंजुम तेल डालेंगे।
हाँ, अंडा न कैसे होगा? आपको मालूम है ये खाना कैसे टेस्ट लगेगा?
मालूम है, पहली बार खाऊंगा मैंने।
ये जो मैं बना रहा हूँ ना, वो चिकन मुगलाई है।
चिकन मुगलाई?
हाँ।
अच्छा, ठीक है।
चिकन में अंडा डाल के ये चिकन मुगलाई है।
चिकन मुगलाई।
हाँ।